ନରସିଂହପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ଭିଜିଲାନ୍ସ ଚଢ଼ାଉ। ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ପୈତୃକ ଘରେ ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଓ ଶ୍ୱଶୁର ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ଗ୍ରାମରେ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁରେଶ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଜଳେଶ୍ୱର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଶ୍ୱଶୁର। ଭଦ୍ରକ ଭିଜିଲାନ୍ସ ୟୁନିଟ୍ ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ ଓ ବାଲେଶ୍ୱର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ଭାଗ୍ୟଲକ୍ଷ୍ମୀ ପୁହାଣଙ୍କ ନେତୃତ୍ୱରେ ସମୁଦାୟ 7 ଜଣିଆ ଟିମ୍ ଧନେଶ୍ୱର ସାହୁଙ୍କ ଶାଶୁର ଘର ଗ୍ରାମ ବନ୍ଧହୁଡ଼ାରେ ଚଢ଼ାଉ କରିଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ୟୁନିଟ୍ ଡିସିପି ଦେବଦତ୍ତ ସେଠ ଓ ଇନ୍ସପେକ୍ଟର ହେମାମାଳିନୀ ନାୟକଙ୍କ ନେତୃତ୍ୱରେ ସମୁଦାୟ 8 ଜଣ ଧନେଶ୍ୱର ସାହୁଙ୍କ ପୈତୃକ ଘର ବଡ଼ଭୂଇଁରେ ଚଢ଼ାଉ କରିଥିଲେ। ଉଭୟଙ୍କ ଜାଗାରେ ଚଢ଼ାଉ ଚାଲିଥିବା ବେଳେ ଉଭୟ ଡିଏସ୍ପି କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।